So hey guys, welcome back to my channel. ମୁଁ ସମ୍ବିତ ଶାହ, ଗୋଟେ ନୂଆ ଭିଡ଼ିଓକୁ ପୁଣି ଆଉଥରେ ସ୍ୱାଗତ କରୁଛି। ତ କାଲିକା ବ୍ଲଗ୍ଟି ଯିଏ ଯାଇ ଦେଖିଥିବେ, କାଲି କ'ଣ ହେଇଥିଲା, ଚିକେନ୍ ମାଡ଼। ତ ଖାଇକି ପେଟ ପୁରା ଗରମ, ପୁରା ପେଟ ଖରାପ ନାଇଁ, ମାନେ ମିଛରେ କହିଲି, ଟିକେ ଖାଇକି ବୋରିଂ ଲାଗୁଥିଲା ଚିକେନ୍। ସକାଳେ ବି ଖାଇଲୁ, ରାତିରେ ବି ଖାଇଲୁ। ଦେନ୍ ଆଜି ପୁରା ଭେଜ୍ ଆଉ ପୁରା ସାଧା ଖାଇବା, ପଖାଳ, ମାନେ ଦହି ପଖାଳ, ଟମାଟୋକୁ ଆଳୁ ଚଟଣି, ତା ସାଙ୍ଗରେ ଆରାମସେ ଲଙ୍କା ଆଉ ପିଆଜ। ପେଟେ ଖାଇ ଦେଇଥିଲି, ଟିକେ ଶୋଇପଡ଼ିଥିଲି। ଉଠିକି ଭାବିଲି କ'ଣ କରିବି, ମା ସାଙ୍ଗରେ ଗୋଟେ ପ୍ରାଙ୍କ କଲ୍ କରେ। ତ ଚାଲନ୍ତୁ, ମାଆକୁ ମାନେ କିଛି ସ୍କ୍ରିପ୍ଟେଡ଼ ନାହିଁ ହେଲା, ମାଆକୁ କଲ୍ କରିବା। କଲ୍ କଲା ପରେ ଡିରେକ୍ଟଲି ଦେଖିବା ତା ରିଆକ୍ସନ୍ କ'ଣ ହେଉଛି। ମୁଁ ଏଇଟା କହିବି ଯେ ମା, ମୋର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଲାଷ୍ଟକୁ କିନ୍ତୁ ଏଇଟା କହିବି, ଆପଣମାନଙ୍କୁ ଜଣେଇ ଦେଉଛି ଗାଇଜ୍, ଲାଷ୍ଟକୁ ଏଇଟା କହିବି, ପ୍ରୋବ୍ଲେମ୍ ଏଇଟା କି ମା, ଜୋରେ ଗରମ ହେଉଛି ଆଉ ବସ୍ ରହି ହେଉନି, ମୁହଁ ହାତ ସବୁଆଡ଼େ ଫଳିଗଲାଣି। ଏଇଟା ଗୋଟେ ଏମିତି ଗୋଟେ ପ୍ରାଙ୍କ କରିବା, ଦେଖିବା, ଏଇ ଗୋଟେ ଇଚ୍ଛା ହେଲା କରିଦେବା। ଏଇଭଳିଆ ତ ଚାଲୁ, କଣ୍ଟେଣ୍ଟ ଚାଲୁ, ସଂସ୍ଥା ଚାଲୁ। ତ ଠିକ୍ ଅଛି, ୟା ପରେ କଲ୍ କରିବା, ତାପରେ ଲାଷ୍ଟ ମୁଁ ଦେଖା କରୁଛି ଆଉଟ୍ରୋରେ। ତ ଯେଉଁଭଳି କହିଲି, ପ୍ରାଙ୍କ କଲ୍ କରିବା ମା ପାଖକୁ। ଭିକାରୀଙ୍କ ଭଳିଆ ଛାତ ଉପରେ ବସିବାକୁ ପଡ଼ୁଛି, ମାନେ ରୁମ୍ରେ ପାଟି କଲେ ଭିଡ଼ିଓ ବନେଇବାକୁ ଏଇ ଦ୍ୱିପହର ବେଳେ ଗୋଇଠା ମାରିବେ, ଯାହା ପାଇଁ କ'ଣ କରୁଛୁ ଏଠି। ସେପାଇଁ ମାଆକୁ କଲ୍ କରିବା। ରିଙ୍ଗଟୋନ୍ ଯେଉଁ କଲର୍ ଟ୍ୟୁନ୍ଟା ମେ ବି ମୁଁ ମାନେ ହାଇଡ଼୍ କରିଦେବି, କ'ଣ ପାଇଁ ନା କପିରାଇଟ୍ ଲାଗିଯିବ। ଓକେ, ଠିକ୍ ଅଛି, ମାଆକୁ କଲ୍ କରିବା, ୱେଟ୍।
ହ୍ୟାଲୋ।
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 ହଁ, କ'ଣ କରୁଥିଲୁ? ପାଖରେ ଫ୍ୟାନ୍ ବୁଲୁଛି ବୋଧେ, ଅଫ୍ କରିଦେ।
ମେଘ ଉଠେଇଥିଲା ତ।
ମେଘ ଉଠେଇଥିଲା?
ହଁ, ଆଉ କଣ କରୁଥିଲୁ?
ନାଇଁ, ମୁଁ ଏଇ ଶୋଇକି ଉଠିଲି ତ କ'ଣ କରିବି ଭାବୁଥିଲି। ତ କଥା ଗୁଡ଼ା ଜୋରରେ ଶୁଭୁନି, ଟିକେ ଜୋରରେ କହୁନୁ।
କହୁଛି ଜୋରରେ। କଣ ହେଇଛି କି ତୋର?
ନାଇଁ, ଗୋଟେ ବଡ଼ ଅସୁବିଧା ହେଇଯାଇଛି ତ କେମିତି କହିବି ଜାଣିପାରୁନି।
କଣ ହେଇଛି କହୁନୁ?
କ'ଣ କହିବି, ହେଇଛି ଅସୁବିଧା ଗୋଟେ ଆଉ।
ଆରେ କହିଲେ ସିନା ଜାଣିବୁ। ଏଇଭଳିଆ ପା ତୋର ତ ସବୁବେଳେ ଗୋଟେ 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 ପ୍ରୋବ୍ଲେମ ଲାଗିକି ଥିବ। ଆଉ କଣ ହେଇଛି କହୁନୁ?
ନାଇଁ, ବାହାରେ ରହିଲେ ଯେଉଁ ପ୍ରୋବ୍ଲେମ୍ ହୁଏ, ଆଉ କ'ଣ କହିବି ଖୋଲିକି।
ଆରେ ଖୋଲିକି କଣ, ଖୋଲିକି ନ କହିଲେ କେମିତି ଜାଣିବି? କଣ ତ ଗୋଟେ ହେଇଥିବ ପ୍ରୋବ୍ଲେମ, କଣଟା ନେଇକି?
ଆଉ ଛାଡ଼ ସେ ପ୍ରୋବ୍ଲେମ୍ କଥା ଛାଡ଼। ତୁ ଖାଇସାରିଲୁଣି? ମାନେ ଖାଇ ଦ୍ୱିପହର ବେଳେ ଖାଇଥିଲୁ?
ମୁଁ କଣ ପଚାରୁଛି ସେ ଆନ୍ସର ଦେ।
ହେଇଛି, ବଡ଼ ପ୍ରୋବ୍ଲେମ୍ ଗୋଟେ ହେଇଛି। ତୁ ନନାକୁ କିଛି କହିବୁନି କି କହିବୁନି କିଛି ନନାକୁ? ହଁ।
ହଁ।
କହିବି ପରେ କ'ଣ ହେଇଛି କ'ଣ ନାହିଁ। ତୋ ଦେହ ଭଲ ଅଛି ତ?
ଦେହ ଭଲ ଅଛି। ମୁଁ ପଚାରୁଛି କଣ କଣ ହେଇଛି କହୁନୁ?
ଇଏ ଗାଣ୍ଡୁ କ'ଣ କରୁଛନ୍ତି କହ ମୋତେ, ଗାଣ୍ଡୁ ତିନିଟା କ'ଣ କରୁଛନ୍ତି?
ଏଇ ବା ଏ ପିଲାଟା କଥା ବୋଲିବ। ଇଏ ଝରକା ବାଟେ ଜଣେ ଦେଖୁଛି, ଆଉ ଦି ଜଣ ଘର ଭିତରେ ଶୋଇଛନ୍ତି।
ଆଚ୍ଛା, ଆଉ କ'ଣ କହିବି, ମାନେ ଭାବୁଥିଲି କହିବି ବୋଲି କାଲିଠୁ ସେ କଥା। 3-4 ଦିନ ହେଲାଣି ସେ ପ୍ରୋବ୍ଲେମ୍ କଣ୍ଟିନ୍ୟୁ ହେଲାଣି। ଭାବୁଥିଲି ସେ କଥା କହିବି ତୋତେ। ବାକି କହୁନି ଏଥିପାଇଁ କି ତୁ କ'ଣ ଭାବିବୁ, ସେ ପାଇଁ କହୁନି ଖୋଲିକି।
ଏଇ ଭାବିବା ଯଦି ଏଇଆ ମନ ଭିତରେ ଥିଲା, କନଫ୍ୟୁଜରେ ରଖୁଥିଲୁ କଣ ପାଇଁ?
ନାଇଁ, ଭାବିଲି, ବହୁତ ଭାବିଲି ଜଣେଇବିନି କି ଜଣେଇବି। ଯେତେବେଳେ ଜିନିଷଟା ଅଧିକା ହେଲା, ଭାବିଲି ନାଇଁ, ଜଣେଇଦେବି।
ହଁ, ଜଣା ଜାଣି ଜଣେଇଲେ ସିନା ଜଣେ ଜାଣିବ। ମୁଁ ପୁଣି ସେଟା ଗୋଟେ ଟେନ୍ସରେ ରହିଯିବି ନା, କଣ ହେଇଛି କଣ ହେଇଛି ବୋଲି। ତ ଗୋଟେ ପରେ ଗୋଟେ ପ୍ରୋବ୍ଲେମ ପୁରା ରହିଛି ସେଟା ତ।
ହୁଁ ହୁଁ।
କହ।
ହେଲାଣି 5-6 ଦିନ ଭଳିଆ ହେଲାଣି, ବାକି 3-4 ଦିନ ଟିକେ ବେଶୀ ଅସର ପଡ଼ୁଛି ପ୍ରୋବ୍ଲେମଟାର। ଯେତେ ଭାବୁଛି କହିବିନି କି ଛାଡ଼, ପ୍ରୋବ୍ଲେମଟା ମ୍ୟାନେଜ୍ ହେଇଯିବ, ମ୍ୟାନେଜ୍ ହେଉନି। ମାନେ ବେଶୀ ବଢ଼ି ବଢ଼ି ଚାଲିଛି, କିନ୍ତୁ ପ୍ରୋବ୍ଲେମଟା ମ୍ୟାନେଜ୍ ହେଉନି।
3-4 ଦିନ ହେଲାଣି ମୁଁ ପଚାରୁଛି ପରା, ପ୍ରୋବ୍ଲେମ ଟା କଣ?
ତ ଜାଣିଲା ପରେ ତୁ ବିଲିଭ୍ ବି କରିବୁନି, ମାନେ ଏମିତି ବି ପ୍ରୋବ୍ଲେମ୍ ହେଇପାରେ।
ଭଗବାନ, କହିବୁ ନା ଏମିତି ସସ୍ପେନ୍ସ ରଖିଦେବୁ?
କ'ଣ କହିବି ଭାବୁଛି।
ମାନେ କଣ କହିବି? ପ୍ରୋବ୍ଲେମ ଟା କଣ ହେଇଛି ତ କହିବୁ, କଣ କହିବି ଭାବୁଛି।
ନନା ସାଙ୍ଗରେ କଥା ହେଇଥିଲୁ?
ହଁ।
କ'ଣ କହୁଥିଲା?
କଥା ମୁଁ କହିଲି ହଁ, ତାକୁ ଫୋନ ଟିକେ କରିବି।
କହୁଥିଲା ସାନ ଫୋନ୍ କରିଥିଲା ବୋଲି।
ହୁଁ।
ହଉ ଛାଡ଼, ପ୍ରୋବ୍ଲେମଟା କହୁଛି, କିନ୍ତୁ ଖରାପ ଭାବନି, ଭାବିବୁନି ଯେ ମାନେ କିଛି।
ଏଇ ଖରାପ ଭାବିବୁନି, ମୁଣ୍ଡଟା ଟିଣା ହେଇଗଲାଣି।
ହଉ ଠିକ୍ ଅଛି, ମୁଁ ପ୍ରୋବ୍ଲେମଟା କହିଦେଉଛି ଖୋଲିକି, ହେଲା?
ହୁଁ।
ଆଉ ଶୁଣ, 5-6 ଦିନ ଭଳିଆ ହବ, ହେଲା?
ହଁ।
ମନେ ଅଛି ନା, 5-6 ଦିନ ତଳେ ଜୋରେ ବର୍ଷା ହେଇଥିଲା?
ହଁ।
ବର୍ଷା ହେଲା ପରେ କହନି, ମାନେ ବହୁତ ଜୋରେ ଗରମ ହେଉଛି, ମାନେ ବସି ହଉନି ରୁମ୍ରେ।
ମାନେ?
ଗରମ ଏତେ ହେଉଛି, ଝାଳ ବାହାରୁଛି ଦେହରେ, ହାତ ଆଡ଼େ, ମୁହଁରେ ସବୁ ବାହାରି ପଡ଼ିଲାଣି, ସବୁ ଫଳିଗଲାଣି ସବୁ, କେମିତି ଜାଣିଛୁ? ମାନେ କେତେ ପ୍ରୋବ୍ଲେମ୍ ଲାଗୁଛି ମୋତେ, କେତେ କଷ୍ଟ ହେଉଛି।
ମାନେ ଗରମ ଲାଗୁଛି ଗୋଟେ ପ୍ରୋବ୍ଲେମ? କଣ ତ ପଛ ଆଡେ ଗୋଟେ ଏସି ବାନ୍ଧିଦେବି ନା କଣ କହୁଛୁ?
ର, କିଛି ଖରାପ ଭାଷା କହିବୁନି, ମୋତେ ଗାଳି ଦେବୁନି। ଏବେ ଅଲରେଡ଼ି ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି, ତ ସବୁ ରେକର୍ଡ଼ିଂ ସବୁ ୟୁଟ୍ୟୁବରେ ମୁଁ ଅପଲୋଡ଼ କରିବି। ଆଉ ଏଇଟା ଗୋଟେ ମାନେ ଅନବିଲିଭେବୁଲ୍, ଯେଉଁଟା କିଛି ନୋ ସ୍କ୍ରିପ୍ଟେଡ଼ ବାଲା ପ୍ରାଙ୍କ କଲ୍ ଥିଲା, ଯେଉଁଟାକି ସବୁବେଳେ ମୁଁ ମାଆକୁ ଏଇ ଟାଇମ୍ରେ କଲ୍ କରେ, ମା ସାଙ୍ଗରେ କଥା ହୁଏ। ତ ଆଜି କିନ୍ତୁ ଫାର୍ଷ୍ଟ ଟାଇମ୍ ମାଆକୁ କଲ୍ କରିକି ମୁଁ ମାନେ ଏଇଭଳିଆ କହିଥିଲି। ଥରେ ଆକ୍ସିଡେଣ୍ଟ ହେଇଥିଲା ଯେଉଁ କହୁଥିଲି ମୋର ଗାଇସ୍, ଭିଡ଼ିଓରେ ଅପଡ଼େଟ୍ କରିଥିବି, ସେଇଥର କହିଥିଲି ମୋର ପ୍ରୋବ୍ଲେମ୍ ହେଇଥିଲା। ମା ବୁଝିଲୁ, ମୁଁ ଭିଡ଼ିଓରେ କହିଥିଲି ଯେ ମୋର ଏମିତି ଆକ୍ସିଡେଣ୍ଟ ହେଇଥିଲା। ସେ ଟାଇମ୍ରେ ମାଆକୁ ମୁଁ କଲ୍ କରିକି କହିଥିଲି ଡିରେକ୍ଟଲି, କାନ୍ଦିଲା ବେଳେ ମା ଜାଣିଦେଲା, କହିଲା କ'ଣ ହେଇଛି? ମୁଁ କହିଲି ଆକ୍ସିଡେଣ୍ଟ ହେଇଛି, କଲର ବୋନ୍ ମୋର ଭାଙ୍ଗି ଯାଇଥିଲା, ଲେଫ୍ଟ କଲର ବୋନ୍। ତ ସେକେଣ୍ଡ ଟାଇମ୍ ଆଜି ମାଆକୁ କଲ୍ କରିକି ମୁଁ କହିଲି, ମା, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ମା ସେମିତି ଡରିଗଲା, କ'ଣ ଗୋଟେ ହେଇଛି। ତ ଖରାରେ ବି ମାନେ ଗରମରେ ବି ଝାଳ ବାହାରୁଛି, ତାପରେ ବି ଛାତ ଉପରେ ବସିଛି ଆସିକି, ବେଶୀ ଝାଳ, ତ ବେଶୀ ପାଣ୍ଡାମିକ୍ ଶୁଭୁଛି ଭଏସଟା। ମା ବି ପୁରା ଡାଉଟ୍ କରିଥିବ କ'ଣ ହେଇଗଲା। ଆଜି ପୁଣି ଶନିବାର, ପୁଣି ମା ସବୁବେଳେ କହିବେ ତୋର ଶନି ଦଶା ପଡ଼ୁଛି, ଶନି ଦଶା ପଡ଼ୁଛି। ଆଜି ପୁଣି ଶନିବାର। ତ ନାଇଁ, ଆଜି ମୁଁ ବ୍ଲାକ୍ ବେନିୟନ୍ ପିନ୍ଧିନି, ଆଜି ମୁଁ ଅଲଗା କଲର୍ ଗୋଟେ ପିତ କଲର୍ ବେନିୟନ୍ ପିନ୍ଧିଛି, ବ୍ଲାକ୍ ବେନିୟନ୍ ପିନ୍ଧିନି, ତୁ ମନା କରିଥିଲୁ। ହଉ ତ ଠିକ୍ ଅଛି, ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କରୁଛି। ପ୍ରାଙ୍କ କଲ୍ ୱିଥ୍ ମମ୍ କେମିତି ଲାଗିବ ଗାଇସ୍, କମେଣ୍ଟ ସେକ୍ସନରେ ଜଣେଇବେ। ତ ଠିକ୍ ଅଛି, ତୁ ଏବେ ରେଷ୍ଟ ନେ, ମୁଁ ଭିଡ଼ିଓ ଏଡ଼ିଟ୍ କରେ, ଅପଲୋଡ଼ କରେ, ସବୁ କାମ ସାରିଲା ପରେ ତୋତେ କଲ୍ କରିବି, ହେଲା ମା?
ହଁ।
ହଁ। ତ ଦେଖିଲେ ମାଆର ରିଆକ୍ସନ୍ କେମିତି ଥିଲା। ମାନେ ମୁଁ ବି ଭାବିନଥିଲି ମା ଲାଷ୍ଟକୁ ଶୋଧିଥାନ୍ତା, କିନ୍ତୁ ଯେତେବେଳେ କହିଲି ୟୁଟ୍ୟୁବରେ ଚାଲିଛି, ଭିଡ଼ିଓ ପକେଇବି, କିଛି ଆଉ କହିଲାନି। ତଥାପି I Hope କି ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତାପରେ ସେମିତି ଯଦି ଆପଣଙ୍କର ସଜେସନ୍ ସେମିତି ଆସେ ପ୍ରାଙ୍କ କଲ୍ କରିବା ପାଇଁ, ଦେନ୍ ମୁଁ କରିବି। ତ ଆଜି ଗରମ ଜୋର ହେଲାଣି, ପାଖାପାଖି ଟାଇମ୍ ହେଇଗଲାଣି 4ଟା। ତ ଚାଲନ୍ତୁ ତଳକୁ ଯିବା। ମୋତେ ଜୋରେ ଖରାପ ମାନେ ଗରମ ଲାଗିଲାଣି ବହୁତ, ମାନେ ଅନିଜି ଫିଲ୍ ହେଲାଣି। ତଳକୁ ଯାଇକି ଫ୍ୟାନ୍ରେ ବସିକି ଭିଡ଼ିଓ ଏଡ଼ିଟ୍ କରିବା, ତାପରେ ଭିଡ଼ିଓ ପୋଷ୍ଟ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଅଧିକା ଭଲ ଲାଗେ, ଦେନ୍ ଯେଉଁ ସେୟାର କରିବେ ତାଙ୍କୁ ବି କହିବେ ଯେ ସଜେସନ୍ ବି ମୋତେ କମେଣ୍ଟ ବକ୍ସରେ କରିବେ, ଦେନ୍ କେଉଁ ଭଳିଆ ଭିଡ଼ିଓ ବନେଇବି। ଆଉ ଯଦି ସେ ଭିଡ଼ିଓଟି ଭଲ ହେଇଥିବ, ଦେନ୍ ସିଓର ବନେଇବି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତିକି ଦିନ ଯାଏଁ ବାଏ ବାଏ ଗାଇଜ୍, ଜୟ ଶ୍ରୀରାମ।